କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ପଞ୍ଚାୟତର ଗୋଲଖନଗର ଗ୍ରାମର ମା ରାମଚଣ୍ଡୀ ନନ୍ଦ ଉତ୍ସବ କମିଟି ଦ୍ୱାରା ପରିଚାଳିତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରରେ ପାଳିତ କରାଯାଇଛି। ଗ୍ରାମର କିଛି ଯୁବକ ଯୁବତୀମାନଙ୍କୁ ନେଇ ନନ୍ଦ, ଯଶୋଦା, କୃଷ୍ଣ, ରାଧା, ଗୋପାଳ, ଗୋପାଳୁଣୀ ଆଦି ଅନେକ ଚରିତ୍ରରେ ଅଭିନୟ କରି ପିଲାମାନେ ଅପରାହ୍ନ 4 ଘଟିକା ଠାରୁ ଗ୍ରାମର ଶ୍ରୀ ଅନନ୍ତ ଆଶ୍ରମ ଠାରୁ ଆରମ୍ଭ କରାଯାଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ ପବିତ୍ର ତୁଳସୀ କ୍ଷେତ୍ରଠାରେ ସମାପନ ହୋଇଥିଲା। ସୁସଜ୍ଜିତ ରଥରେ ଅଭିନୟ କରୁଥିବା କଳାକାରମାନେ ପରିଭ୍ରମଣ କରିବା ସହ ଆତସବାଦୀ ଯନ୍ତ୍ର ବ୍ୟବହାର କରାଯାଇ ଭଜନ ମଧ୍ୟ ପରିବେଷଣ କରାଯାଇଥିଲା। ନାଟ୍ୟ ନିର୍ଦ୍ଦେଶନା ନିରଞ୍ଜନ ପ୍ରଧାନ ବା ନନ୍ଦୁସାର, ସଙ୍ଗୀତ ଶ୍ରୀନିବାସ ମିଶ୍ର, ବାଦ୍ୟଯନ୍ତ୍ରରେ ଗଣେଶ, ନିହାର, ଚିତନ ଆଦି ବ୍ୟକ୍ତିମାନେ ସହଯୋଗ କରିଥିଲେ। ଅଭିନୟ କରୁଥିବା କଳାକାରମାନଙ୍କ ମଧ୍ୟରେ ନନ୍ଦ ଭୂମିକାରେ ନିରଞ୍ଜନ ସ୍ୱାଇଁ, ଯଶୋଦା ଭୂମିକାରେ ସୁରେଶ ନାୟକ, ଗୋପାଳ ଭୂମିକାରେ ଅନିଲ, ସୁନୀଲ, ବଣ୍ଟି, ଡୁଗୁଲ, ହାପି, ଧନୀ, ରିତେଶ ଓ ଗୋପୀ ଭୂମିକାରେ ମୋନାଲିସା, ନିହାରିକା, ଅର୍ଚ୍ଚିତା, ବନ୍ଦନା ଆଦି କଳାକାରମାନଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମା ରାମଚଣ୍ଡୀ ନନ୍ଦ ଉତ୍ସବ କମିଟିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରୀ ବଳଦେବଜୀଉଙ୍କ ପୀଠରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଆଜିର ଆଧୁନିକ ସମାଜରେ ବିପଥଗାମୀ ହେଉଥିବା ଯୁବକ ଯୁବତୀମାନେ ଏକ ନୂଆ ପ୍ରେରଣା ପାଇବାରେ ବୋଲି ଉପସ୍ଥିତ ଥିବା ଭକ୍ତମାନେ ମତ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କେତେ ବର୍ଷ ଧରିକିରି ଏଇ ଅନୁଷ୍ଠାନରେ ଆପଣ ଭାଗ ନେଉଛନ୍ତି?
ମୁଁ 10 ବର୍ଷ ତ ଭାଗ ନେଉଛି, କିନ୍ତୁ ଇଏ ହେଲାଣି 35 ବର୍ଷ।
କେଉଁ ଭୂମିକାରେ ଅଛନ୍ତି ଆପଣ?
ମୁଁ ଏବେ ଗୋପାଳ ଭୂମିକାରେ ଅଛି।
ଆଚ୍ଛା, ଆପଣ ଏଇ ଯେଉଁ ଆମ ସିଦ୍ଧ ବଳଦେବ କ୍ଷେତ୍ରକୁ ଆସିଛନ୍ତି, କ'ଣ ଅଭିପ୍ରାୟ କ'ଣ ଏଠିକି ଆସିବା?
ଅଭିପ୍ରାୟ, ଠାକୁରଙ୍କ ସ୍ଥାନ, ଯାହାଦ୍ୱାରା ଆମେ ଆସିବା ଦ୍ୱାରା ଆମକୁ ବି ଭକ୍ତି ମାର୍ଗ ଲାଗୁଛି, ସେଥିପାଇଁ ଆମେ ଆସିଛୁ।
ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ଗ୍ରାମ ପରିକ୍ରମା ପରେ ଏଠି ସମାପ୍ତ କରିବା ପାଇଁ ଗୋଟେ ଅଭିଳାଷ ଥିଲା, ଆସିଛନ୍ତି। ଧନ୍ୟବାଦ।
ମୋ ନାଁ ସୁନୀଲ। ଆମେ କଳପଡ଼ା ଗୋଲକନଗର ଗ୍ରାମରୁ ଆସିଛୁ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ମୁଁ +3 ଡିପ୍ଲୋମା।
ଇଏ କେଉଁ ଭୂମିକାରେ ଆଜି ଅବତୀର୍ଣ୍ଣ ହେଇଛନ୍ତି ଆପଣ?
ମୁଁ ଗୌଡ଼ ଭୂମିକାରେ ଅଛି।
ଗୋପାଳ ଭୂମିକାରେ। ଏ କେତେ ବର୍ଷ ଧରିକିରି ଏ କାର୍ଯ୍ୟକ୍ରମରେ?
ଆମେ ତ ଆଜ୍ଞା ଜନ୍ମ ହେଇନଥିଲୁ କି ଆମ ବାପାଙ୍କ ବାହାଘର ହେଇନଥିଲା।
ଏ ଅନୁଷ୍ଠାନ ଆଗରୁ ହେଇଛି, ବହୁତ ପୁରୁଣା ଅନୁଷ୍ଠାନ।
ଆଜ୍ଞା।
ଆଗକୁ କ'ଣ ଏମିତି କରିବେ ଆଗକୁ ସ୍ଥିର ରଖିଛନ୍ତି?
ଆଜ୍ଞା।
ଧରନ୍ତୁ ଆପଣ ଚାକିରି କରିଗଲେ।
ନିହାତି ଚାକିରି କଲେ ଆମେ ଯୋଉଠି ଥିବୁ ବି ଆସି ଅନୁଷ୍ଠାନ ଆଜ୍ଞା।
ଅନୁଷ୍ଠାନକୁ ସହଯୋଗ କରିବେ। ଆଜି ମାନେ ଗ୍ରାମ ପରିକ୍ରମା ପରେ ସର୍ବଶେଷରେ ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କ ପୀଠକୁ ଆସିଛନ୍ତି, ଗୋଟେ ମାନସିକ ରଖିଥିଲେ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ଆମର ଯେଉଁ ଅନ୍ୟାୟ ଅତ୍ୟାଚାର ଉପରେ ଆମେ ବିରୋଧ କରୁଛୁ, ଭଲ ମନ୍ଦ କେମିତି ଲୋକ ଭଲ ଶିକ୍ଷା ପାଇବେ, ଲୋକ ଯାହା ବି ଖରାପ ଚିନ୍ତା ମନରେ ଭାବିଥିବେ ତାହା ଦୂରେଇ ଯିବ ଲୋକଙ୍କର, ଆମେ ଏଇ
ଧନ୍ୟବାଦ।
ମୋର ପରିଚୟ ହେଲା ସୁଖଦେବ ନାୟକ, ଘର ହେଲା କଳପଡ଼ା ପଞ୍ଚାୟତ, ଗୋଲାପନଗର।
ଏ ପିଲାମାନଙ୍କୁ ନେଇ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଛନ୍ତି ସମାଜରେ, ସେ ସମ୍ପର୍କରେ କିଛି ସୂଚନା ଦେବେ?
ଆଧ୍ୟାତ୍ମିକ ପର୍ଯ୍ୟାୟ କ'ଣ, ଆମେ ତ କୃଷ୍ଣ ବଳରାମଙ୍କ ଜନ୍ମଦିନ କରୁଛୁ, ଆମେ ତାକୁ ନିଜ ପିଲାଙ୍କ ଜନ୍ମଦିନ କରୁନୁ। ଏମିତି ଅନୁଷ୍ଠାନ ବୋଧେ 34 ବର୍ଷ ହେବ ଚାଲିଲାଣି। ଆମେ 30 ବର୍ଷ ଏ ଅନୁଷ୍ଠାନ ଭାଗ ନେଇ ଆସିଛୁ। ଆଜି ଆମର ଏଠିକି ଆସିବାର କାରଣ କ'ଣ, ଆମେ ମାନସିକ କରିଥିଲୁ ଏଠିକି ଆସିବୁ ବୋଲି। ଆଜିରେ ଆଗରୁ ଏମିତି 20 ବର୍ଷ ପୂର୍ବରୁ ଆମେ ଏଠିକି ଥରେ ଆସିଥିଲୁ ବଳଦେବଜୀଙ୍କ ପାଖକୁ, ଆଉ କେବେ ମଝିରେ ଆସିପାରିନଥିଲୁ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଯାଉଛି, ଆଧ୍ୟାତ୍ମିକ ବାର୍ତ୍ତା ଯାଉଛି ନିଶ୍ଚିତ ଭାବରେ।
ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ଖେଳା, ପ୍ରଭୁଙ୍କ ଲୀଳା ଭିତରେ ଆମେ ଏତେ ବାଟ ଗତି କରୁ, ଏତେ ବାଟ ଆସିପାରୁ ଆଜି ମନ୍ଦିର ପ୍ରାଙ୍ଗଣ।
ଆଚ୍ଛା, ଆ ପାଇଁ ଯେଉଁ ଅର୍ଥର ଆବଶ୍ୟକତା ନିଶ୍ଚିତ ଅଛି।
ସେ ସବୁ ଭିକ୍ଷା ସାହାଯ୍ୟରେ ଗ୍ରହଣ କରାଯାଏ। ଆମ ଗ୍ରାମବାସୀଙ୍କ ସମସ୍ତ ଲୋକ ସମସ୍ତେ କିଛି କିଛି ଦାନ ଦିଅନ୍ତି, ତେଣୁ ଅନୁଷ୍ଠାନ ଚାଲିଛି।
ଆଗାମୀ ଦିନ ପାଇଁ କ'ଣ ଯୋଜନା ଅଛି?
ଏମିତି ତ ଚାଲିଛି, ଆଉ ଠାକୁରଙ୍କ ଲୀଳା କେତେ ଦିନ ଚାଲିବ, କ'ଣ କରିବ, ସେ କଥା ଆସି ପ୍ରଭୁ ଜାଣନ୍ତି। ଆମେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।